ପିଲାମାନେ ବୁଝିପାରିଲ? ଗୁରୁମା ଦି ଜଣ ଯାକ ଶିଖେଇଲେ। ଦେଖିବା, କରିବ ଏଥରକ ଛିଡ଼ା ହେଇକି କର। ସେ ଦିଥର ତିନିଥର ଶିଖେଇଲେ, ଦିଥର ତିନିଥର ଶିଖେଇଛନ୍ତି। ପାର୍ଟନର ହେଇଯାଅ। ହୁଁ, ବଢ଼ିଆ।
ସେପଟ ଏପଟ ସାଇଡ୍ ତମେ ଧରିବ। ଉଲ୍ଟା ହେଇଯିବ। ତମେ ଆଗ ଧର, ତାପରେ ସେପଟୁ ଏପଟକୁ ଆସିଲେ ଆଉ ଥରେ ଧରିବ, ହେଲା? ସେପଟ ସାଇଡ୍ ପିଲା ଧରିବ।
ହୁଁ।
ସିଏ ତତେ ଧରିବ।
ଯାଅ, ଆରମ୍ଭ କର। ଚାଲ, ଚାଲୁ ଚାଲୁ।
ଏଇ ପୋଜିସନରେ ରୁହ ସମସ୍ତେ।
ହଁ। ହଁ, ଶିଖ। ଗୁରୁମା କେମିତି ବତଉଛନ୍ତି ସେମିତି କର। ହଁ, ବଢ଼ିଆ।
ମୁଠା କରିକି
ଟୁରେ ତମେ ତାକୁ ଝଟକା ଦବ।
ତଳକୁ ମାରିବ, ହେଲା?
ଟୁ।
ଥ୍ରୀରେ ଛଅଟା ମାଡ଼।
ହୁଁ।
ଥ୍ରୀରେ ଛଅଟା କହୁଣି।
ଦେଖିବା ଥ୍ରୀରେ କ'ଣ କର। ବାସ୍।
ଫୋରରେ ତମେ ତାଙ୍କ ରିଷ୍ଟକୁ ଧରିକି ପଛପଟୁ ଆଣିକି ତାକୁ ନି ଷ୍ଟ୍ରାଇକ୍ ଦବ।
ହାତ ତଳେ ଆସିବ, ତଳେ ଆସିବ।
ଓ, ବଢ଼ିଆ କଲ।
ଆଉ ଥରେ।
ଆଉ ଥରେ କର।
ଅପୋଜିଟ୍ ପିଲା, ଅପୋଜିଟ୍ ପିଲା।
ହଁ, ଉଭୟ ଶିଖିବ, ସମସ୍ତେ ଶିଖିବ। ଓଲଟା କର। ବଢ଼ିଆ। ଓଲଟାରେ ପୁଣି କରିବ। ହଁ, ଟିକେ।
ୱାନ୍। ବେକ ଆଉ ହାତ।
ହୁଁ, ବଢ଼ିଆ। ଇଏ ତ ଝାନ୍ସୀ ରାଣୀ ଲକ୍ଷ୍ମୀବାଈ ହେଇଥିଲା ଆମ ଝିଅ। ହଁ, ବାସ୍।
ରିଷ୍ଟକୁ ଧରିକି
ଓହୋ, ମୋଡ଼ି ହେଇଗଲା। ବହୁତ ବଢ଼ିଆ, ବଢ଼ିଆ, ବଢ଼ିଆ ଶିଖିଲ ସମସ୍ତେ। ବହୁତ ବଢ଼ିଆ କଲ। ବସି ପଡ଼ ପିଲାମାନେ। ପିଲାମାନେ, ତମକୁ ଏଇ ଖେଳ ଭଲ ଲାଗିଲା? ବହୁତ ବଢ଼ିଆ କଥା ଶିଖିଲ। ଗୁରୁମା ତମକୁ ତିନି ଥର ଶିଖେଇଲେ ଏଟାକୁ, ନୁହେଁ କି? ତିନି ଥର ଶିଖେଇଲେ, ତମେ ଶିଖିଲ, ପୁଣି ପ୍ରାକ୍ଟିସ୍ କରିବ। ଏବଂ ଗୋଟେ ଭଲ କଥା ମୁଁ ଶିଖିଲି ଏଥିରୁ, ଜଣେ କଲ, ପୁଣି ଆଉ ଥରେ ସ୍କୋପ୍ ଦେଉଛନ୍ତି, ଆଉ ଜଣେ ବି କର। ମାନେ ଜଣକୁ ସବୁଟା ଶିଖିବାକୁ ପଡ଼ିବ, ନିଜକୁ ନିଜେ ଶିଖିବାକୁ ପଡ଼ିବ, ଆଉ ଜଣକୁ କେମିତି ଆଟାକ୍ କରିବ, ନୁହେଁ କିଟା? ବହୁତ ଭଲ କଥା। ଜଣେ ଶିଖିଦେଲେ ହେବନି, ଆଉ ଜଣେ ଶିଖିବ। ଆମେ ତ ଏଇ ଭିତରୁ ପାଇଥିଲେ ଉତ୍କଳ ମାତା, ଭାରତ ମାତା, ଝାନ୍ସୀ ରାଣୀ, କ'ଣ, ଝାନ୍ସୀ ରାଣୀ ଲକ୍ଷ୍ମୀବାଈ। ଆମ ଝିଅ ଏଠି ହେଇଥିଲେ ଝାନ୍ସୀ ରାଣୀ ଲକ୍ଷ୍ମୀ। ଆଉ ଉତ୍କଳ ମାତା କିଏ ହେଇଥିଲ ମା? ତୁମେ ହେଇଥିଲ ଉତ୍କଳ। ଆଉ ଭାରତ ମାତା ଆସିନାହାନ୍ତି। ଭାରତ ମାତା ଆଜି ନ ଆସିଲେ କେତେ ବଡ଼ ଦୁଃଖ କଥା। ତେଣୁ ସବୁବେଳେ ଆସିବ ପିଲାମାନେ, ସବୁଦିନ ସ୍କୁଲକୁ ଆସିବ, ଏମିତି ଗୁରୁମାଙ୍କଠୁ ଶିଖୁଥିବ। ବହୁତ ବଢ଼ିଆ। ପୁଣି ତାଙ୍କ ପାଇଁ ଗୋଟେ କ୍ଲାପିଂ ଦେବା। ବଢ଼ିଆ ଶିଖିଲେ ସେ। ବହୁତ ବଢ଼ିଆ, ବଢ଼ିଆ, ବଢ଼ିଆ। ଧନ୍ୟବାଦ।